ପହଞ୍ଚିଗଲେଣି। ଦେଖନ୍ତୁ, ବର୍ତ୍ତମାନ ଦର୍ଶନ କରିବେ, ତାପରେ ଷ୍ଟେଜକୁ ଯିବେ।
ଟିକେ ଟିକେ ଛାଡ଼ିଦିଅ।
ନାଇଁ, ଉତର, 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 ଟିକେ ଟିକେ ଟିକେ, ଚାଲ ଚାଲ ଚାଲ, ଟିକେ ଉତର ତ, ଟିକେ ଉତର, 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 ଟିକେ ଟିକେ ଖୁତର ନ, ଟିକେ ଟିକେ। ବର୍ତ୍ତମାନ ବହୁତ ଭିଡ଼। ଦୀପାଳୀ ଦାସ ବର୍ତ୍ତମାନ ଦର୍ଶନ କରିବାକୁ ଯାଉଛନ୍ତି। ଦେଖନ୍ତୁ, ଏଇଟା ଆସିଗଲେ। ବର୍ତ୍ତମାନ ହଁ, ଦୀପାଳୀ ଦାସ ଆସିଗଲେ ଷ୍ଟେଜକୁ। ହ୍ୟାଲୋ, ଏ ହଁ, ବର୍ତ୍ତମାନ ଦୀପାଳୀ ଦାସ ଏବଂ ସରପଞ୍ଚ ଷ୍ଟେଜକୁ ଆସିଗଲେ। ହଁ।
ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ କରତାଳି ଏବଂ ହୁଳହୁଳି ଦେଇ
ପଣ୍ଡରୀ ଗାଁକେ ଆସିକରି ମୋତେ ବହୁତ ଭଲ ଲାଗୁଛେ। ସର୍ବପ୍ରଥମେ ମୁଇଁ କହିବି ଯେ ଆମର ସନାତନ ବାବାଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ରହୁ। ମୁଇଁ ତାଙ୍କୁ ଧନ୍ୟବାଦ ଦେମି ଯେ ମୋତେ ଇଆଡ଼େ ଦାଦା କହୁଥିଲେ ଯେ ସେ ଏକଲା ସବୁ ଜିନିଷ ନିଜେ କରସନ୍, ଆଉ ଇନୁ ଯେତେ ବି ସବୁ ଆୟୋଜନ ହେଇଛେ, ମଣ୍ଡପକୁ ନେଇକରି, ମନ୍ଦିରକୁ ନେଇକରି, ସବୁ ତାଙ୍କର ଆଶୀର୍ବାଦରେ ହେଇଛେ। ତ ଆମର ଭାଗ୍ୟବାନ ହେ ମୁଇଁ ଯେ ମୋତେ ଆଜି ତାଙ୍କର ଆଶୀର୍ବାଦ ମିଳିଲା ଏବଂ ଅଲେଖ ମହିମାଙ୍କର ଆଶୀର୍ବାଦ ଆପଣ ସମସ୍ତଙ୍କର ଉପରେ ରହୁ ଏବଂ ଏ ପଣ୍ଡରୀ ଗାଁର, ଲଖନପୁର ଗାଁର ପ୍ରତ୍ୟେକ ପରିବାର, ପ୍ରତ୍ୟେକ ମା ଭଉଣୀ ଗୁରୁଜନ ମାନେ ସବୁବେଳେ ଏମିତି ହସି ହସୁଥାଉ, ତାଙ୍କର ପରିବାର ସବୁବେଳେ ସୁଖରେ ଥାଉ ବୋଲି ମୁଁ ପ୍ରାର୍ଥନା କରୁଛି। ପଣ୍ଡରୀ ଗାଁ ସାଙ୍ଗେ ମୋର ସମ୍ବନ୍ଧ, ମୋର ସମ୍ପର୍କ ବହୁତ ପୁରୁଣା ଏ। ମୋର ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ, ସେ ସବୁବେଳେ ପଣ୍ଡରୀ ଗାଁକେ ଆସୁଥିଲେ, ସବୁବେଳେ ଇନକେ ଆସୁଥିଲେ ଏବଂ ତାଙ୍କର ଗଲା ପରେ ବର୍ଷେ ମୁଇଁ ଜାଗାକେ ଆସି ନାଇଁ ପାରି, କିନ୍ତୁ ମୁଇଁ ଜାନିଛେ ସେ ଏବେ ଯେନୁ ବି ଅଛନ୍ ସବୁବେଳେ ଆପଣଙ୍କର ଉପରେ ଆଶୀର୍ବାଦ ରଖିଛନ୍, ମୋର ଉପରେ ରଖିଛନ୍, ଆପଣ ଦେଖୁଛନ୍। ଏବଂ ଆଗାମୀ ଦିନରେ ଇ ପଣ୍ଡରୀ ଗାଁର ବିକାଶ, ଆଗାମୀ ଦିନରେ ଇ ଅଞ୍ଚଳର ବିକାଶ ଏବଂ ସନାତନ ବାବାଙ୍କର ଆଶୀର୍ବାଦରେ ଯେନ୍ ମଠ ଅଛେ ଇତାର ବି ଡେଭଲପମେଣ୍ଟର ବିକାଶର ନିଶ୍ଚିତ ଭାବରେ ଇତାର ବିଷୟରେ ମୁଇଁ ଚିନ୍ତା କରିବି ଏବଂ ଆଗାମୀ ଦିନରେ କେନ୍ତା କରି ଆପଣ ସମସ୍ତଙ୍କର ସବୁ କ୍ଷେତ୍ରରେ ବିକାଶ ହେବା ତାର ପ୍ରତି ମୁଇଁ ସବୁବେଳେ ଆସିବି ଆଉ ସବୁବେଳେ ଆପଣଙ୍କର ସାଙ୍ଗେ ରହିକରି ଆପଣଙ୍କର କଥା ବି ଚିନ୍ତା କରିବି।
ଭକ୍ତ ଭାଇମାନେ, ଆଜିକାର କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ପୁର୍ବତନ ବିଧାୟିକା ଶ୍ରୀମତୀ ଦୀପାଳୀ ଦାସ ମହୋଦୟ, ସରପଞ୍ଚ ପଣ୍ଡରୀ ଗ୍ରାମ ପଞ୍ଚାୟତ ତଥା ଉପସ୍ଥିତ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷମାନଙ୍କୁ ମୋର ଶାରଦୀୟ ଅଭିନନ୍ଦନ, ନମସ୍କାର, ଜୁହାର। ଦୀର୍ଘ 24 ବର୍ଷ ଗୋସାଇଖୋଲ ମଠରେ ଆମର କାର୍ଯ୍ୟକ୍ରମ ଚାଲି ଆସୁଛି। ଆମର ଅଞ୍ଚଳ ଲାଗି ଗୋଟେ ଏଇଟା ଗର୍ବ ଗୌରବର କଥା। ନିଶ୍ଚିତ ଭାବେ ଆମେ ଏଟାର ଉନ୍ନତି, ଏଟାର ବିକାଶ ଲାଗି ଆମେ ସମସ୍ତେ ସହଯୋଗ ଚେଷ୍ଟା କର୍ମା। ଆଉ ଏ ବର୍ଷ 24 ବର୍ଷ ପୂର୍ତ୍ତି ଅବସରରେ ଦୀର୍ଘ 24 ଦିନ ଧରିକିରି ଏ କାର୍ଯ୍ୟକ୍ରମ ଚାଲି ଆସିছে।
ଏ ସଦା, ଏ ସଦା, ଏ ସଦା।
ଅଞ୍ଚଳବାସୀ, ଝାରସୁଗୁଡ଼ା ଜିଲ୍ଲାର ପ୍ରାୟ ଭକ୍ତ ଭାଇମାନେ ଏଇ କାର୍ଯ୍ୟକ୍ରମକେ ସହଯୋଗ କରିକିରି ଆଗକେ ନେଇଯିବାର ଲାଗି ମୁଇଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛେ।
ହଁ।
ଆଉ ଏଇ କାର୍ଯ୍ୟକ୍ରମକେ ଯେନ୍ ଭକ୍ତ ଭାଇମାନେ ବି ଏକେ ଆରମ୍ଭ କରିଛନ୍, ତାଙ୍କୁ ବି ଧନ୍ୟବାଦ ଜ୍ଞାପନ କରୁଛେ।
ହେନକେ ଜାନବୁ, ହେନକେ ପଲା ଯା। ହଁ, ହେନକେ ବଢ଼ିଆ ହେବା, ଜାନ କିଛି ନି ଯା।
ତାର ସାଙ୍ଗେ ସାଙ୍ଗେ ଏଇ କାର୍ଯ୍ୟକ୍ରମ ଆଗକେ ଆହୁରି ଉନ୍ନତ ହେଇକିରି ଏଇ ଅଞ୍ଚଳର ନାଁ ରହୁ ଆଉ ଭକ୍ତ ଭାଇମାନଙ୍କର ସବୁ ସେବା କାମନା କରିକି ମୋର କଥା ବିରାମ କରୁଛି।
ହେନକେ ଯା, ହେନକେ ଯା।
ଧନ୍ୟବାଦ, ନମସ୍କାର।
ଶେଷରେ ଆଜିକା ଏଇ ଆଧ୍ୟାତ୍ମିକ ପରିବେଶରେ ଯେଉଁ ବକ୍ତବ୍ୟ ଦେଲେ, ସେଥିପାଇଁ ମୁଁ ଭାଇସ୍ ଚେୟାରମ୍ୟାନ୍ ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ଅକ୍ଷୟ କୁମାର ସାହୁଙ୍କୁ ମଧ୍ୟ ଆମ ଏ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଅର୍ପଣ କରୁଛି। ଶେଷରେ ଆମ ଏଇ ଗ୍ରାମର ଯିଏକି ଶିକ୍ଷିତ ବ୍ୟକ୍ତି ଏବଂ ଯୁବକ ସଂଘର ସେକ୍ରେଟାରୀ, ସେ କିଛି ଉଦ୍ବୋଧନ ଦେଇ ସଭା ସାଙ୍ଗ କରିବେ।
ଜୟ ପଣ୍ଡରୀ ଶରଣ। ଯାହା ବି ହଉ, ଆଜି ଏ ଯେନ୍ ଭକ୍ତିମୟ ପରିବେଶ।
ହେଇଛି। ଦୀର୍ଘ 24 ବର୍ଷର ପରିଶ୍ରମରେ ଆଜି ଜଣାପଡ଼ୁଛି ଅଞ୍ଚଳର ଲୋକଙ୍କର ବାବାଙ୍କ ପ୍ରତି ଏବଂ ମହିମା ଗୋସାଇଙ୍କ ପ୍ରତି କେତେ ଶ୍ରଦ୍ଧା ଅଛି। ତ ବହୁତ ପରିଶ୍ରମ, ବହୁତ କାର୍ଯ୍ୟକ୍ରମ ନେଇକରି ଆଜି ଏତିକି ଦୂରକେ ପହଞ୍ଚିଛେ। ଆମ ସ୍ୱର୍ଗତ ବାବା ସନାତନ ଦାସ ଏଥିର ମୁଖ୍ୟ କର୍ତ୍ତା ଏବଂ ସେ ତାଙ୍କର ନିଜର କର୍ତ୍ତବ୍ୟ ବଳରେ ସେ ନିଜର ମାନେ ସବୁ କାର୍ଯ୍ୟକ୍ରମରେ ଗାଁ ଲୋକଙ୍କର, ପଣ୍ଡରୀ ଅଞ୍ଚଳର ସମସ୍ତଙ୍କୁ ନେଇକରି ଏଇ କାର୍ଯ୍ୟକ୍ରମ କରୁଛନ୍। ଆମେ ଏଇ ଅଞ୍ଚଳ ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ। ଆଉ ଆମର କଥାକେ ରଖିକିରି, ଆମର ନିମନ୍ତ୍ରଣକେ ରକ୍ଷା କରି ଆମର ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ସୁଶ୍ରୀ ଦୀପାଳୀ ଦାସ ଆଜି ଆମର ଗହଣରେ ପହଞ୍ଚିଛନ୍ ଏବଂ ସେ ଆସିକିରି ଦେଖିକିରି, ଏ ପରିବେଶକେ ଦେଖିକିରି ସେ ପୁରା ଏକଦମ ମନମୁଗ୍ଧ, ମନ ଭୋଲ ହେଇଯାଇଛନ୍। ଆଉ ସେ ଜାନିଛନ୍, କରିଛନ୍ ତାଙ୍କର ବାପା ସ୍ୱର୍ଗତ ନବକିଶୋର ଦାସ କେନ୍ତା ପଣ୍ଡରୀ ଗାଁ ପ୍ରତି ତାଙ୍କର ବ୍ୟକ୍ତିଗତ ସମ୍ପର୍କ ଥିଲା। ସେ ସମ୍ପର୍କକେ ସେ ରକ୍ଷା କରବାର୍ ଲାଗି ସେ ଆଜି ନେ ପ୍ରକାଶ କରିଛନ୍। ମୁଇଁ ଆମର ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ, ଯେତିକି ବି ଆମର ମାନ୍ୟଗଣ୍ୟ ବ୍ୟକ୍ତି